ଓଡ଼ିଆ ସାମ୍ବାଦିକ ସଂଘ ପକ୍ଷରୁ ଆଜୀବନ ପେନ୍ସନ୍ ପାଉଥିବା ସୁବର୍ଣ୍ଣପୁରର ବରିଷ୍ଠ ସାମ୍ବାଦିକ ହୃଦଘାତ ଜନିତ ରୋଗରେ ପୀଡ଼ିତ ହୋଇ ଏବେ ବୁର୍ଲା ଭୀମସାର ମେଡିକାଲରେ ଚିକିତ୍ସା ହେଉଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ପୁରୀ ଓଜେୟୁ ଶାଖା ପକ୍ଷରୁ ଦୀପଦାନ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଶୀଘ୍ର ସୁସ୍ଥ କରିବା ପାଇଁ ପ୍ରାର୍ଥନା କରାଯାଇଛି। ଏହାସହ ରାଜ୍ୟ ସଂଘର ନୂତନ ସଭାପତି ଶଶିଭୂଷଣ ପ୍ରହରାଜ, ସାଧାରଣ ସମ୍ପାଦକ ଶ୍ରୀନିବାସ ରାଓ ଓ ସମସ୍ତ ପଦାଧିକାରୀମାନଙ୍କୁ ସ୍ୱାଗତ ସହ ନୂଆ ବର୍ଷରେ ନୂଆ କମିଟି ସାମ୍ବାଦିକମାନଙ୍କ ପାଇଁ ଲଢ଼େଇ ଜାରି ରଖୁ ବୋଲି ଶାଖା ପକ୍ଷରୁ ନିବେଦନ କରାଯାଇଛି। ଜିଲ୍ଲା ସଭାପତି ବିଜୟ ମିଶ୍ରଙ୍କ ନେତୃତ୍ୱରେ ସମ୍ପାଦକ ସୁଧାଂଶୁ ଶେଖର କର, କାର୍ଯ୍ୟକାରୀ ସଭାପତି ଅକ୍ଷୟ ସ୍ୱାଇଁ, ଉପସଭାପତି ବିଶ୍ୱନାଥ ମିଶ୍ର, ସଂଗଠନ ସମ୍ପାଦକ ନିରଞ୍ଜନ ମିଶ୍ର, ସହସମ୍ପାଦକ ଦେବେନ୍ଦ୍ର କୁମାର ନନ୍ଦ, ସୁଶାନ୍ତ କୁମାର ସାହୁ ଓ ସଞ୍ଜୟ ଅଗ୍ରୱାଲ, କୋଷାଧ୍ୟକ୍ଷ ସାଗର ମଦନ ମୋହନ ପ୍ରତିହାରୀ, କାର୍ଯ୍ୟକାରୀ ସଦସ୍ୟ ସତ୍ୟନାରାୟଣ ପଟ୍ଟନାୟକ, ଦିବ୍ୟରଞ୍ଜନ ବିଷୋୟୀ, ଅନିମେଷ ପଟ୍ଟନାୟକ, ପ୍ରଦୀପ ପ୍ରଧାନ ଓ ଅନ୍ୟମାନେ ଯୋଗ ଦେଇଥିଲେ। ବ୍ରହ୍ମଗିରି ବ୍ଲକ ଡିମିରିସାଣା ପଞ୍ଚାୟତର ଖଜୁରିଆ ବଜାରର ଆଲୋକୀକରଣ ଏବଂ ପଞ୍ଚାୟତର ନୂତନ କଲ୍ୟାଣୀ ମଣ୍ଡପର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ନଳିନୀ ପ୍ରଭା ବରାଳ, ଉପାଧ୍ୟକ୍ଷ ସହଦେବ ସାହୁ, ଜିଲ୍ଲା ପରିଷଦ ସଦସ୍ୟା ମିଲି ବେହେରା, ସରପଞ୍ଚ ଅମିତ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ବାଳକୃଷ୍ଣ ପାଣ୍ଠୋଇ, ଜମ୍ବେଶ୍ୱର ପ୍ରଧାନ, ସଭାପତି ବିଦ୍ୟାଧର ସ୍ୱାଇଁ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦି ବେଲ୍ ପକ୍ଷରୁ ସ୍ୱଚ୍ଛତା ହିଁ ପବିତ୍ରତା ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ବଡ଼ଦାଣ୍ଡ ମାର୍କେଟ ଛକ ନିକଟରେ ଥିବା ପରିବା ଦୋକାନୀ, ଫଳ ଦୋକାନୀ ତଥା 100ରୁ ଉର୍ଦ୍ଧ୍ୱ ଉଠା ଦୋକାନୀମାନଙ୍କୁ ଡଷ୍ଟବିନ୍, ଝାଡ଼ୁ, ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ପୁରୀର ବରିଷ୍ଠ ସାମ୍ବାଦିକ ତଥା ରୋଟାରିଆନ ନାରାୟଣ ଦାସ ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦି ବେଲ୍ର ଏପରି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ପ୍ରତ୍ୟେକ ଲୋକ ନିଜ ଘର, କାର୍ଯ୍ୟାଳୟ ପରିସର, ନିଜ ଆଖପାଖ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଦି ବେଲ୍ର ଆବାହକ ସିଦ୍ଧାର୍ଥ ରାୟ ପରିଚାଳନା କରିଥିବା ବେଳେ ପ୍ରତି ମାସର ଶେଷ ରବିବାର ଉପକରଣ ବଣ୍ଟନ ଓ ସଫେଇ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରାଯିବ ବୋଲି କହିଥିଲେ। ଶିଶୁ ସମାଚାରର ସୁକାନ୍ତ ପଣ୍ଡା, ସତ୍ୟନାରାୟଣ ସାହୁ, ସଂକଳ୍ପ ଫାଉଣ୍ଡେସନର ସୁଚରିତା ପାଢ଼ୀ, ସମର୍ପଣ ଟ୍ରଷ୍ଟର ବ୍ରଜକିଶୋର ସାହୁ, ଗ୍ରୀନ୍ ଅମ୍ବ୍ରେଲା ଫାଉଣ୍ଡେସନର ରତିକାନ୍ତ ପ୍ରତିହାରୀ, ସାଇ ଉଦୟ ଲକ୍ଷ୍ମୀନାରାୟଣ ଟ୍ରଷ୍ଟର ରାଜକିଶୋର ପାତ୍ର, କଳିଙ୍ଗ ସର୍ଫେସ୍ ଲାଇଫ୍ ଫର୍ ସେଭିଂ ସୋସାଇଟିର ହ୍ୟାରି ରାଓ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଓଡ଼ିଶା ଡିଜିଟାଲ ମିଡିଆ ଆସୋସିଏସନ ପକ୍ଷରୁ ଶେଷ ହୋଇଛି ଦୁଇଦିନିଆ ବୈଠକ। ଏହି ବୈଠକରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଶ୍ରମିକ ନେତା ନବ ମହାନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ଦୂରଦର୍ଶନର ପୂର୍ବତନ ବାର୍ତ୍ତା ସମ୍ପାଦକ ଗୋପାଳଚନ୍ଦ୍ର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରିବା ସହ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ସଭା କାର୍ଯ୍ୟରେ ଯୁବ ସାମ୍ବାଦିକମାନେ ଏକତ୍ରିତ ହୋଇ କିଭଳି ସତ୍ୟ ଖବର ପରିବେଷଣ କରିବେ ଏବଂ ମିଥ୍ୟା ଖବରର ବିରୋଧ କରିବେ, ଏହିସବୁ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଓଡ଼ିଶା ଡିଜିଟାଲ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ସଭା କାର୍ଯ୍ୟରେ ଶିଳ୍ପପତି ଡକ୍ଟର ନାରାୟଣ ପାତ୍ର ଏବଂ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ହେମନ୍ତ କୁମାର ସାମନ୍ତରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ ଏବଂ ପ୍ରଭାକର ଶିରୋମଣିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭା କାର୍ଯ୍ୟରେ ତୁଷାର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ପ୍ରକାଶ ଚନ୍ଦ୍ର ମିଶ୍ର, ଉପସଭାପତି ସୁନୀଲ ଦେ ଯୋଗଦେଇ ଡିଜିଟାଲ ମିଡିଆର ଉନ୍ନତି ଉପରେ ଆଲୋଚନା କରିବା ସହ ନିଜର ମତ ରଖିଥିଲେ। ଏହି ଦୁଇଦିନିଆ ବୈଠକରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଏହି ଓଡ଼ିଶା ଡିଜିଟାଲ ମିଡିଆ ଆସୋସିଏସନ ରାଜ୍ୟର ପ୍ରଥମ ଶ୍ରମ ଆୟୁକ୍ତଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂଘ। ହେରିଟେଜ୍ ରାଇଡ୍ରେ ବିଶ୍ୱମ୍ବର ବିଦ୍ୟାପୀଠ ଓ ପୋଲିସ ହାଇସ୍କୁଲର ବିଦ୍ୟାର୍ଥୀମାନେ ସାମିଲ ହୋଇ ବିଭିନ୍ନ ଐତିହ୍ୟସ୍ଥଳୀ ବୁଲି ଦେଖିଛନ୍ତି। ରବିବାର ସକାଳ ସମୟରେ ନୀଳାଦ୍ରି ବେଳାଭୂମିରୁ ବିଦ୍ୟାଳୟର 30 ଜଣ ଛାତ୍ରଛାତ୍ରୀ ଚକ୍ରତୀର୍ଥ ରୋଡସ୍ଥିତ ସୁନାର ଗୌରାଙ୍ଗ, ବେଡ଼ି ହନୁମାନ, ଚକ୍ର ନାରାୟଣ ମନ୍ଦିର, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଦଶାବତାର ମଠ ବୁଲି ଦେଖିବା ସହ ଐତିହ୍ୟସ୍ଥଳୀ ସମ୍ପର୍କରେ ପଚାରି ବୁଝି ଖୁସିବ୍ୟକ୍ତ କରିଥିଲେ। ଦଶାବତାର ମଠ ପରିସରରେ ସେମାନଙ୍କର ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ବିଭିନ୍ନ ଐତିହ୍ୟସ୍ଥଳୀ ସମ୍ପର୍କରେ ଜିଜ୍ଞାସା ସୃଷ୍ଟି କରିବାକୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ତତ୍ତ୍ୱାବଧାନରେ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ହେରିଟେଜ୍ ରାଇଡ୍ରେ ବିଭିନ୍ନ ବର୍ଗଙ୍କୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସାମିଲ କରାଯାଉଛି। ଏହି ଅବସରରେ ଇକୋ ଟୁରିଜିମ୍ କ୍ଲବର ପ୍ରତିଷ୍ଠାତା ଯୁଗବ୍ରତ କର, ବିଶ୍ୱମ୍ବର ବିଦ୍ୟାପୀଠ ଶିକ୍ଷକ ଏସ୍.କେ. ସେରତୁଲା, ପୋଲିସ ହାଇସ୍କୁଲ ଶିକ୍ଷକ ଦେବବ୍ରତ ବେଦମାତା, ଗାଇଡ୍ ଟୁକୁନା ପ୍ରଧାନ, ସିଦ୍ଧାର୍ଥ ଆଚାର୍ଯ୍ୟ, ନଟବର ସାହୁ, ସତ୍ୟବ୍ରତ ସାହୁ, ସୁଶ୍ରୀ ମଞ୍ଜୁଶ୍ରୀ ସେନ, ବେୟାରଫୁଟ ଅନୁଷ୍ଠାନର ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ଥିଲେ।